ଗୁଳି ବିନିମୟ, ପୋଲିସ ଗୁଳିରେ ଛତ୍ରଭଙ୍ଗ ଦେଇଛନ୍ତି ଲାଲବାହିନୀ। ବୋଡେନ ବ୍ଲକର ପାଟଦରା ଜଙ୍ଗଲରେ ଗୁଳି ବିନିମୟ, ମାଓ କ୍ୟାମ୍ପ ଠାବ ହୋଇଛି। 70 ରାଉଣ୍ଡ ଗୁଳି ବିନିମୟ ହୋଇଥିବା ପୋଲିସ ସୂଚନା ଦେଇଛି। ବିପୁଳ ପରିମାଣର ଜବତ ହୋଇଛି ମାଓ ସାମଗ୍ରୀ ଏବଂ ସେଠାରେ ସର୍ଚ୍ଚ ଅପରେସନ ବର୍ତ୍ତମାନ ସମୟରେ ଜାରି ରହିଛି। ଛତିଶଗଡ଼ ସୀମାରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ବୋଡେନ ଥାନା ପାଟଦରା ଜଙ୍ଗଲକୁ ବହୁ ସଂଖ୍ୟାରେ ମାଓବାଦୀ ଆସିଥିବା ସହିତ ବଡ଼ ଧରଣର କାଣ୍ଡ ଘଟାଇଥାନ୍ତେ। ତେବେ ବିଶେଷ ସୂତ୍ରରୁ ଖବର ପାଇ ଗତ 23 ତାରିଖ ଦିନ ସିଆର୍ପିଏଫ୍, ଡିଭିଏଫ୍ ଏବଂ ଏସ୍ଓଜି ଯବାନମାନେ ମିଳିତ ଭାବରେ କମ୍ବିଂ ଅପରେସନ ପାଇଁ ପାଟଦରା ଜଙ୍ଗଲକୁ ଯାଇଥିଲେ। ଏହାପରେ ଦୁଇ ପକ୍ଷରୁ ଗୁଳି ବର୍ଷଣ କରାଯାଇଛି। କିଛି ସମୟ ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ।